ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ପ୍ରଭୁଙ୍କର ଏକ ବାକ୍ୟକୁ ଧ୍ୟାନ କରିପାରୁଛୁ। ଏହା ପ୍ରଭୁଙ୍କର ଅନୁଗ୍ରହ, ଆଶୀର୍ବାଦ ଏବଂ ଆପଣମାନଙ୍କ ପ୍ରାର୍ଥନା। ଆପଣମାନଙ୍କ ପ୍ରାର୍ଥନା ଦ୍ୱାରା ପ୍ରଭୁ ଆମମାନଙ୍କୁ ଚାଳନା ଦେଉଛନ୍ତି ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଯୋଗାଉଛନ୍ତି, ଯାହାଦ୍ୱାରା ଆମମାନେ ବାକ୍ୟକୁ ଆପଣଙ୍କଠାରେ ପହଞ୍ଚେଇ ପାରୁଛୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ମଧ୍ୟରେ ରହି ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଛନ୍ତି। ଆପଣମାନେ ନିତ୍ୟ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥାନ୍ତୁ। ଆପଣଙ୍କ ପ୍ରାର୍ଥନା ହିଁ ଆମମାନଙ୍କୁ ବଳିଷ୍ଠ କରେ, ଆମମାନଙ୍କୁ ଉତ୍ସାହିତ କରେ ଏବଂ ଆମମାନେ ମଧ୍ୟ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିବା। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ ଏବଂ ଉତ୍ତର ମାଧ୍ୟମରେ କଥା କହୁଥିବେ। ଆସନ୍ତୁ, ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ସେଇ ତାର ପ୍ରସଙ୍ଗଟି ହେଉଛି ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା। ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା। ପ୍ରାର୍ଥନା ଆମମାନଙ୍କ ଜୀବନରେ ଏକ ଆବଶ୍ୟକ ବିଷୟ। ପ୍ରାର୍ଥନା ହେଉଛି ଆମର ଶକ୍ତି। ପ୍ରାର୍ଥନା ହେଉଛି ଆମର ଏକ ମାଧ୍ୟମ, ଯାହାଦ୍ୱାରା ଆମେ ପ୍ରଭୁଙ୍କ ସହିତ କଥା ହେଉ। ପ୍ରାର୍ଥନା ହେଉଛି ଆମ ଜୀବନର ଚାବିକାଠି। ଆମେ ସମସ୍ତେ ପ୍ରାର୍ଥନାରେ ବିଶ୍ୱାସ କରୁ ଏବଂ ପ୍ରତିଦିନ ମଧ୍ୟ ପ୍ରାର୍ଥନା କରୁ। ପ୍ରଶ୍ନ ଉଠେ, ଆମେ କିପରି ପ୍ରାର୍ଥନା କରୁ? ଆମେ ପ୍ରାର୍ଥନାରେ କ'ଣ ମାଗୁ? ଆମେ ପ୍ରାର୍ଥନାରେ ନିଜ ନିମନ୍ତେ କେତେ ମାଗୁ ଓ ଅନ୍ୟମାନଙ୍କ ନିମନ୍ତେ କେତେ ମାଗୁ? କିଛି ସମୟ ଏହି ବିଷୟ ନେଇ ଚିନ୍ତା କରିବା। ଆଜିର ମୁଖ୍ୟ ପ୍ରସଙ୍ଗଟି ହେଉଛି ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା। ତେଣୁ ଆମେ ଦେଖିବା ଏ ବିଷୟ ଆମମାନଙ୍କୁ କ'ଣ କହୁଛି। ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କଲେ ଆମକୁ କ'ଣ ମିଳିଥାଏ? ଏଇଟା ଗୋଟେ ପ୍ରଶ୍ନ ଆମମାନଙ୍କ ନିମନ୍ତେ। ଆମେ ଯେତେବେଳେ ପ୍ରାର୍ଥନା କରୁ, ଅଧିକାଂଶ ସମୟ ନିଜ ନିମନ୍ତେ, ନିଜର ସନ୍ତାନ ନିମନ୍ତେ, ନିଜର ବନ୍ଧୁମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିଥାଉ। କିନ୍ତୁ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କଲେ ଆମକୁ କ'ଣ ମିଳିଥାଏ? କିଛି ବିଶେଷ ବିଷୟକୁ ଧ୍ୟାନ କରିବା, ଯାହା ଆମକୁ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କଲେ ପ୍ରାପ୍ତ ହୋଇଥାଏ। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ହିତୋପଦେଶ 11 ପର୍ବ ତାର 25 ପଦ। ହିତୋପଦେଶ 11 ପର୍ବ ତାର 25 ପଦରେ ଲେଖାଯାଏ, ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ, ଆହୁରି ଜଳ ସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ। ଦାନଶୀଳ ପ୍ରାଣୀ ସେ ପରିତୃପ୍ତ ହେବ, ଆହୁରି ଜଳ ସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ। ଆମେ ଆଜି ଦ୍ୱିତୀୟ ଧାଡ଼ିକୁ ଧ୍ୟାନ କରିବା। ଲେଖାଯାଏ, ଜଳ ସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ। ଏହାର ଅର୍ଥ, ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରେ, ସେ ନିଜେ ମଧ୍ୟ ଆଶୀର୍ବାଦ ପାଇଥାଏ। ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ତାକୁ ଆଶୀର୍ବାଦ କରିଥାନ୍ତି, ଯିଏ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରେ। ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଇଣ୍ଟରସେସରି ପ୍ରେୟାର କୁହାଯାଏ। ଏହାର ଅର୍ଥ, ଅନ୍ୟମାନଙ୍କ ନିମନ୍ତେ ଆମେ ଏକ ବ୍ରିଜ୍ ବା ପୋଲ ସଦୃଶ ହୋଇଥାଉ, ଯାହା ଅନ୍ୟମାନଙ୍କୁ ପ୍ରଭୁଙ୍କ ସହିତ ପ୍ରାର୍ଥନାରେ ଯୋଡ଼ିଥାଏ ବା ଅନ୍ୟମାନଙ୍କ ନିବେଦନ ପ୍ରଭୁଙ୍କଠାରେ ପହଞ୍ଚିଥାଏ। ଏହି ପ୍ରାର୍ଥନା ଦ୍ୱାରା ଆମେ ଅନ୍ୟର ନିବେଦନ ପ୍ରଭୁଙ୍କୁ ଜଣେଇଥାଉ, ଅନ୍ୟର ଭୁଲ ନିମନ୍ତେ କ୍ଷମା ମାଗିଥାଉ, ଅନ୍ୟ ନିମନ୍ତେ ଆଶୀର୍ବାଦ ମାଗିଥାଉ। ଏହାଦ୍ୱାରା ଆମକୁ କ'ଣ ମିଳିଥାଏ? ଆୟୁବ ତାର 42 ପର୍ବ 10 ପଦ ଲେଖାଯାଏ, ଆୟୁବ ଆପଣା ମିତ୍ରମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତେ ସଦାପ୍ରଭୁ ତାହାର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ। ପୁଣି ସଦାପ୍ରଭୁ ଆୟୁବଙ୍କୁ ତାହାର ପୂର୍ବ ସମ୍ପଦର ଦୁଇ ଗୁଣ ପ୍ରଦାନ କଲେ। ଏହି ଆୟୁବ ପୁସ୍ତକର 41 ପଦ ପର୍ବ ପର୍ଯ୍ୟନ୍ତ ଯଦି ଆମେ ପାଠ କରୁ, ଦେଖୁ ଆୟୁବ ପ୍ରଭୁଙ୍କ ନିକଟରେ ନିଜ ନିମନ୍ତେ ପ୍ରାର୍ଥନା କରିଛନ୍ତି, କ୍ଷମା ମାଗିଛନ୍ତି, ରୋଦନ କରିଛନ୍ତି। ସେ 41 ପର୍ବ ପର୍ଯ୍ୟନ୍ତ ନିଜ ନିମନ୍ତେ ସେ ପ୍ରାର୍ଥନା କରି ଆସୁଛନ୍ତି, କିନ୍ତୁ ପ୍ରଭୁ କୌଣସି ଉତ୍ତର ଦେଇନାହାନ୍ତି 41 ପର୍ବ ପର୍ଯ୍ୟନ୍ତ। କିନ୍ତୁ 42 ପର୍ବରେ ଦେଖୁ, ଯେତେବେଳେ ଆୟୁବ ଅନ୍ୟମାନଙ୍କ ନିମନ୍ତେ, ଅର୍ଥାତ୍ ନିଜର ମିତ୍ରମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଛନ୍ତି। ପ୍ରଭୁ ତାଙ୍କର ଅବସ୍ଥାକୁ ପରିବର୍ତ୍ତନ କରିଛନ୍ତି ଏବଂ ପୂର୍ବ ଅପେକ୍ଷା ଦୁଇ ଗୁଣ ଆଶୀର୍ବାଦ କରିଛନ୍ତି। ଏଥିରୁ ଆମେ ଶିକ୍ଷା କରୁ, ଯେଉଁ ପର୍ଯ୍ୟନ୍ତ ଆମେ କେବଳ ନିଜ ନିମନ୍ତେ, ନିଜର ସ୍ୱାର୍ଥ ନିମନ୍ତେ ପ୍ରାର୍ଥନା କରିଥାଉ, ଯେତେ କାନ୍ଦି କାନ୍ଦି ଉପବାସ ରହି ଦାନ ଧର୍ମ କରି ପ୍ରାର୍ଥନା କରିଥାଉ, ପ୍ରଭୁ ଆମକୁ ଉତ୍ତର ଦେବେ ନାହିଁ। ବରଂ ଯେତେବେଳେ ଆମେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଆରମ୍ଭ କରିଦେବା, ପ୍ରଭୁ ଆମକୁ ଆଶୀର୍ବାଦ କରିବା ଆରମ୍ଭ କରିଦେବେ। ଆମେ ନିଜ ନିମନ୍ତେ ଯେତିକି ମାଗିଥାନ୍ତୁ, ପ୍ରଭୁ ଦୁଇ ଗୁଣରେ ଆଶୀର୍ବାଦ କରିବେ। ଆମକୁ ନିଜ ନିମନ୍ତେ ପ୍ରାର୍ଥନା କରିବାକୁ ଆବଶ୍ୟକ ରହିବ ନାହିଁ। ପ୍ରାର୍ଥନା କରିବା ସମୟରେ ପ୍ରଭୁ ଆମର ହୃଦୟକୁ ଦେଖନ୍ତି। ଆମର ଯେତେ କଷ୍ଟ ଥାଉ, ଯେତେ ଦୁଃଖ ଥାଉ, ତଥାପି ଯଦି ଆମେ ଅନ୍ୟ ନିମନ୍ତେ ପ୍ରାର୍ଥନା କରୁ, ପ୍ରଭୁ ଆମର ଦୁଃଖ କଷ୍ଟକୁ ମଧ୍ୟ ଦେଖିବେ, ସେ ଉତ୍ତର ଦେବେ। ଅନ୍ୟ ନିମନ୍ତେ କ୍ଷମା ମାଗିଲେ ପ୍ରଭୁ ଆମକୁ କ୍ଷମା ଦେବେ ଏବଂ ଆଶୀର୍ବାଦ କରିବେ। ନିହିମିଆ ତାର 1 ପର୍ବ 1 ପଦରୁ 7 ପଦ ଆମେ ଦେଖିବା। ନିହିମିଆ ଯେତେବେଳେ ଶୁଣୁଛନ୍ତି ଯିହୁଦୀୟମାନଙ୍କ ବିଷୟରେ, ଜେରୁସାଲମ ବିଷୟରେ, ଯିହୁଦୀମାନେ ବହୁତ ଦୁଃଖରେ ଅଛନ୍ତି, ଅପମାନରେ ଅଛନ୍ତି, ଜେରୁସାଲମର ପ୍ରାଚୀନ ଭଗ୍ନ ହୋଇଯାଇଛି ଓ ତାହାର ଦ୍ୱାର ସବୁ ଦଗ୍ଧ ହୋଇଅଛି, ସେ ଦୁଃଖରେ ଭାଙ୍ଗି ଯାଇଛନ୍ତି ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସେ ନିଜର ପିତୃବଂଶ ଲୋକମାନଙ୍କର ପାପ ନିମନ୍ତେ କ୍ଷମା ମାଗୁଛନ୍ତି। ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣୁଛନ୍ତି, ଆଶୀର୍ବାଦ କରୁଛନ୍ତି। ସେହିପରି ଦେଖୁ ବାଇବଲରେ ଥିବା ଭବିଷ୍ୟତ ବକ୍ତାମାନଙ୍କୁ, ଯେଉଁମାନଙ୍କୁ ପ୍ରଭୁ ମନୋନୀତ କରିଥିଲେ, ସେମାନେ ସର୍ବଦା ଅନ୍ୟମାନଙ୍କ ନିମନ୍ତେ ଚିନ୍ତିତ ଥିଲେ, ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ, ଅନ୍ୟମାନଙ୍କୁ ପ୍ରଭୁଙ୍କଠାରୁ ପାଇଥିବା ସମ୍ବାଦ ଦେଉଥିଲେ, ସର୍ବଦା ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବାକୁ ଚେଷ୍ଟିତ ଥିଲେ। ସେଥିପାଇଁ ସେମାନେ ଅନେକ ସମୟରେ ପ୍ରଭୁଙ୍କ ନିକଟରେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା ମଧ୍ୟ କରୁଥିଲେ। ପ୍ରଭୁ ସେମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରୁଥିଲେ। ପ୍ରଭୁ ସେମାନଙ୍କୁ ନିଜର ଯୋଜନା ସବୁ କହୁଥିଲେ। ପ୍ରଭୁ ସେମାନଙ୍କ ନିକଟରେ ସମସ୍ତ ସିକ୍ରେଟକୁ ସେୟାର କରୁଥିଲେ। ଏଥିରୁ ଆମେ ଦେଖୁ, ଯେଉଁମାନେ ଅନ୍ୟମାନଙ୍କ ନିମନ୍ତେ ଚିନ୍ତିତ ଥାଆନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ ଚିନ୍ତା କରନ୍ତି ଓ ସେମାନଙ୍କୁ ଆଶୀର୍ବାଦ କରି ନିଜର ଯୋଜନା ଗୁଡ଼ିକ ସେମାନଙ୍କୁ ଜଣାନ୍ତି। ବାଇବଲରେ ଏପରି ଅନେକ ବ୍ୟକ୍ତି ଅଛନ୍ତି। ଆମେ ମୋଶାଙ୍କୁ ଦେଖୁ, ଅବ୍ରାହମକୁ ଦେଖୁ, ଯେଉଁମାନେ ଅନ୍ୟମାନଙ୍କ ନିମନ୍ତେ ସର୍ବଦା ପ୍ରଭୁଙ୍କ ନିକଟରେ ନିବେଦନ କରୁଥିଲେ। ଜୋସେଫଙ୍କୁ ଦେଖୁ, ଯେଉଁ ଭାଇମାନେ ତାଙ୍କୁ ତାଡ଼ନା କରିଥିଲେ, ସେ ସେମାନଙ୍କ ନିମନ୍ତେ ଚିନ୍ତା କରୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ମୋଶାଙ୍କୁ, ଅବ୍ରାହମକୁ ଓ ଜୋସେଫଙ୍କୁ ପ୍ରଚୁର ଆଶୀର୍ବାଦ କରିଥିଲେ। ନିଜ ନିଜ ସ୍ଥାନରେ ସେମାନଙ୍କୁ ବଳିଷ୍ଠ କରି ଏକ ଉତ୍ତମ ଯୋଦ୍ଧା ଭାବରେ ପ୍ରଭୁ ତାଙ୍କ ରାଜକାର୍ଯ୍ୟ ନିମନ୍ତେ ବ୍ୟବହାର କରିଥିଲେ। ତେଣୁ ମନେ ରଖିବା, ଆମେ ପ୍ରାର୍ଥନା କରିବା ସମୟରେ ଧ୍ୟାନ ଦେବା, ନିଜର ସ୍ୱାର୍ଥ, ନିଜର ପରିବାରର ସ୍ୱାର୍ଥ, ଏହି ସମସ୍ତ ବିଷୟରେ ପ୍ରଭୁଙ୍କୁ ନ ମାଗି ଯଦି ଅନ୍ୟମାନଙ୍କ ନିମନ୍ତେ ପ୍ରଭୁଙ୍କୁ ମାଗିବା, ସେ ଅନ୍ୟମାନଙ୍କୁ ଆଶୀର୍ବାଦ କରିବା ସହିତ ଆୟୁବଙ୍କ ପରି ଆମକୁ ମଧ୍ୟ ଦୁଇ ଗୁଣରେ ଆଶୀର୍ବାଦ କରିବେ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେହି ଚାଳନା ଦିଅନ୍ତୁ, ସେହି ଜ୍ଞାନ ଦିଅନ୍ତୁ, ଯେପରି ଆମେ ବୁଝିପାରିବା ଯେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ଆମମାନଙ୍କର ହୃଦୟର ନିବେଦନକୁ ଶୁଣିଥାନ୍ତି ଏବଂ ଉତ୍ତର ଦେଇଥାନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କ ସହିତ କଥା ହେଇଛ, ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଇଛ। ହଁ ପ୍ରଭୁ, ଯିଏ ଜଳସେଚନ କରେ ସେ ନିଜେ ମଧ୍ୟ ସେ ଜଳରେ ସେଚିତ ହୁଏ। ହଁ ପ୍ରଭୁ, ନିଶ୍ଚିନ୍ତ ଭାବରେ ତୁମେ ଆମମାନଙ୍କୁ ଆଶୀର୍ବାଦ କରୁଛ ଏହି ବାକ୍ୟ ଦ୍ୱାରା। ଆଜି ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମେ ପ୍ରାର୍ଥନା କରିବା ସମୟରେ ଅନେକ ସମୟରେ ନିଜର ସ୍ୱାର୍ଥ ନିମନ୍ତେ, ନିଜ ବିଷୟରେ, ନିଜ ପରିବାର ବିଷୟରେ, ନିଜର ସନ୍ତାନମାନଙ୍କ ନିମନ୍ତେ ପ୍ରାର୍ଥନା କରିଥାଉ।
କିନ୍ତୁ ପ୍ରଭୁ, ବାକ୍ୟ କୁହେ ଯେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଦ୍ୱାରା ତମେ ଆମମାନଙ୍କୁ ଆଶୀର୍ବାଦ କରିଥାଅ। ମୋଶାଙ୍କ ଜୀବନରୁ ଆମେ ଶିଖିଛୁ ପ୍ରଭୁ, ଅବ୍ରାହମଙ୍କ ଜୀବନରୁ ଶିଖିଛୁ, ଜୋସେଫଙ୍କ ଜୀବନରୁ ଶିଖିଛୁ ପ୍ରଭୁ। ସେମାନେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କଲେ, ତମେ ତାଙ୍କୁ ତମର ରାଜକାର୍ଯ୍ୟ ନିମନ୍ତେ ଯୋଜନା ଗୁଡ଼ିକ ଜଣେଇଲ ଏବଂ ବ୍ୟବହାର କଲ। ଆୟୁବଙ୍କ ପାଖରୁ ଶିଖିଲୁ ପ୍ରଭୁ, ଯେପର୍ଯ୍ୟନ୍ତ ସେ ନିଜ ନିମନ୍ତେ ପ୍ରାର୍ଥନା କରୁଥିଲେ, କୌଣସି ଉତ୍ତର ତମଠାରୁ ପାଇନାହାନ୍ତି। ଯେତେବେଳେ ସେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କଲେ, ତମେ ତାଙ୍କୁ ଉତ୍ତର ଦେଲ ଆଉ ଦୁଇ ଗୁଣରେ ଆଶୀର୍ବାଦ କଲ। ହଁ ପ୍ରଭୁ, ଆମମାନଙ୍କୁ ମଧ୍ୟ ସେହିପରି ଚାଳନା ଦିଅ, ଯେପରି ଆମମାନେ ତମଠୁ ଆଶୀର୍ବାଦ ପାଇବା ନିମନ୍ତେ ପ୍ରଭୁ ନିଜର ସ୍ୱାର୍ଥକୁ ଛାଡ଼ିବୁ ଏବଂ ଅନ୍ୟମାନଙ୍କ ନିମନ୍ତେ ଚିନ୍ତା କରିବୁ। ବିଶେଷ କରି ପ୍ରାର୍ଥନା କରିବା ସମୟରେ ଅନ୍ୟମାନଙ୍କର ନିବେଦନ ତୁମ ଚରଣ ତଳେ ରଖିବୁ, ଅନ୍ୟମାନଙ୍କୁ ତୁମ ଚରଣ ତଳେ ରଖିବୁ ଏବଂ ତୁମେ ଆମମାନଙ୍କ ନିବେଦନ, ଆମର ହୃଦୟର ନିବେଦନକୁ ଦେଖିବ ଏବଂ ଉତ୍ତର ମାଧ୍ୟମରେ କଥା କହିବ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।